ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କଲରା ଚିପ୍ସ। କଲରାର ବି ମୁଁ ରେସିପି ଆଗରୁ ବି ସେୟାର କରିଦେଇଛି। ଗୋଟା କଲରା ଭଜା ଆଉ ବେସର ଦିଆ କଲରା ଭଜା ବି ସେୟାର କରିଦେଇଛି। ଯଦି ଏହି ରେସିପି ଗୁଡ଼ିକ ଆପଣ ଜାଣିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। କଲରା ଚିପ୍ସ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଠି ମୁଁ କଲରା ନେଇଯାଇଛି। ଏଠି ନେଇଯାଇଛି 2 ଚାମଚ କର୍ଣ୍ଣଫ୍ଲୋର୍, 2 ଚାମଚ ବେସନ। ଏଠି ନେଇଯାଇଛି ମୁଁ ଧନିଆ ପାଉଡ଼ର, ଚାଟ୍ ମସଲା, ଲୁଣ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏଠି ନେଇଯାଇଛି ଭିନେଗାର। ପ୍ରଥମେ ଆମେ ଏଠି କଲରାକୁ ପୁରା ସରୁ ସରୁ କରିକି କାଟି ନେବା। ଦେଖନ୍ତୁ, ଏଠି ପୁରା ସରୁ ସରୁ କରିକି ମୁଁ କାଟି ଦେଉଛି। ଆପଣ ସ୍ଲାଇସର ବି ୟୁଜ୍ କରିପାରିବେ। ଏଠି ମୁଁ ଛୁରୀରେ କାଟି ନେଉଛି। ଦେଖନ୍ତୁ, ପୁରା ପତଳା ପତଳା କରିକି ମୁଁ କାଟିଛି। ଏହିପରି ମୁଁ ସବୁ କଲରାକୁ କାଟି ନେବି। ଯେତେ ପତଳା ଆପଣ କରିବେ, ଚିପ୍ସଟା ସେତେ କ୍ରିସ୍ପି ହେବ, ଖାଇବାକୁ ବି ଟେଷ୍ଟ ଲାଗିବ। ପ୍ରଥମେ ଆମେ ଏଠି ଭିନେଗାର ନେଇଥିଲେ। ଏଠି 1 ଟେବୁଲ ସ୍ପୁନ୍ ଭିନେଗାର ମୁଁ ନେଇଯାଇଛି। ଭିନେଗାରରେ ଖଟା ଅଂଶ ଥାଏ, ସେଥିପାଇଁ କଲରାରେ ଯେକୌଣସି ଖଟା ତେନ୍ତୁଳି ହେଉ କିମ୍ବା ଭିନେଗାର ହେଉ ୟୁଜ୍ କଲେ ଖଟା ଅଂଶ ଯୋଗୁଁ କଲରାର ପିତା ଅଂଶଟା ଟିକେ ପଳାଏ। ଭଲରେ ଗୋଳେଇ ନେବା। ଆଉ ଏଇଠି ଆମେ ସବୁ ସ୍ପାଇସେସ୍ ଆଉ ଲୁଣ ଆଡ଼୍ କରିଦେବା, କର୍ଣ୍ଣଫ୍ଲୋର୍, ବେସନ। ଭିନେଗାରଟା ପକାଇବା ଦ୍ୱାରା ବି କଲରାଟା ଟିକେ ଓଦା ହୋଇଯାଏ ଆଉ ବେସନ, କର୍ଣ୍ଣଫ୍ଲୋର୍, ମସଲା ସବୁ କୋଟିଂ ଭଲ ଆସିଥାଏ। ଏହିପରି ଆମେ ଭଲ ଭାବରେ ମିକ୍ସ କରିନେବା। ଏହିପରି ମିକ୍ସ କଲାବେଳେ ଆପଣ ଏଥିରେ ପାଣି କିଛି ଦେବା ଦରକାର ନାହିଁ। ଦେଖନ୍ତୁ, ଆପେ ଆପେ ସେ ସବୁ ଭଲରେ ମିକ୍ସ ହେଇଯାଇଛି, କୋଟ୍ ବି ହେଇଯାଇଛି। ଆଉ ମସଲା ଯେଉଁ ଆମେ ଆଡ଼୍ କଲେ, ଆପଣଙ୍କ ଇଚ୍ଛା ମୁତାବକ ଆପଣ ମସଲା ଆଡ଼୍ କରିପାରିବେ। ମୁଁ ଏଇଠି ସବୁ ମସଲାରୁ ହାଫ୍ ଟି ସ୍ପୁନ୍ ନେଇଥିଲି। ଏଇଠି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଛାଣିବା ପାଇଁ ରେଡ଼ି ହେଇଯାଇଛି। ଏବେ ଆମେ ଛାଣି ନେବା। ଏଠି ତେଲ ଭଲରେ ଗରମ ହେଇଯାଇଛି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ ରଖିବେ, ଅଳ୍ପ ଅଳ୍ପ କରିକି ଛାଣିବେ। କଲରା ଚିପ୍ସଟା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ଫ୍ରାଏ କରିବା। ଯେହେତୁ ଆମେ ପତଳା ପତଳା କରି କାଟି ନେଇଛେ, ସେଥିପାଇଁ ବି ବହୁତ ସମୟ ବି ଲାଗିବନି ଆଉ କୁରକୁରେ ବି ହେଇବ। ଏଇଠି ଆମର କଲରା ଚିପ୍ସ ହେଇଗଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଝଣଝଣିଆ ସାଉଣ୍ଡ ହେବ, କୁରକୁରା ସାଉଣ୍ଡ। ଏବେ ଆମେ ବାହାର କରିନେବା। ଏଠି ଆମର ରେଡ଼ି ହେଇଯାଇଛି କ୍ରିସ୍ପି କଲରା ଚିପ୍ସ। ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏଇ ପ୍ରୋସେସରେ କଲରା ଚିପ୍ସ। ଆଉ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।